ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା ଭାଇରସ। ପ୍ରଥମେ ଚାଇନା, ତାପରେ ଭାରତ ଏବଂ ବର୍ତ୍ତମାନ ଆମ ଓଡ଼ିଶାରେ ଆସି ପହଞ୍ଚିଛି କରୋନା ଭାଇରସ। ତ ଆସନ୍ତୁ, ଏହି ଭିଡ଼ିଓରେ ଜାଣିବା ଓଡ଼ିଶାକୁ କେମିତି ଆସିଲା କରୋନା ଭାଇରସ ଏବଂ କାହାକୁ ଏହି କରୋନା ଭାଇରସ ହେଇଛି। ତ ଆସନ୍ତୁ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିନେବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିହାତି ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଏହି ଖବରଟି ପାଇପାରିବେ ଏବଂ ସତର୍କ ରହିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ତ କରୋନା ଭାଇରସ ବିଷୟରେ ନିହାତି ଜାଣିଥିବେ, ଯାହାକି ଚାଇନାର ହୁଆନ ସହରରେ ସୃଷ୍ଟି ହୋଇ ସାରା ବିଶ୍ୱରେ ବର୍ତ୍ତମାନ ଆତଙ୍କ ଖେଳାଇଛି ଏବଂ ଏହାକୁ ନେଇକି WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବିଶ୍ୱ ଏମର୍ଜେନ୍ସି ଘୋଷଣା କରିଦେଇଛି। ତ ବର୍ତ୍ତମାନ ଏହି କରୋନା ଭାଇରସ ଆମ ଓଡ଼ିଶାରେ ମଧ୍ୟ ଆସିକି ପହଞ୍ଚି ଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ଅଞ୍ଚଳର ଗୋଟିଏ ଛାତ୍ର, ଯିଏକି ଚାଇନାରେ ରହି MBBS କରୁଥିଲେ, ତାଙ୍କ ଦେହରେ କରୋନା ଭାଇରସ ଥିବାର ସେ ସୂଚନା ପାଇଛନ୍ତି। ତାଙ୍କୁ ଥଣ୍ଡା ଏବଂ ଜ୍ୱର ଲାଗି ରହିଥିବାରୁ ସେ ଫୁଲବାଣୀ ସିଡିଏମ୍ଓଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏହାପରେ ସିଡିଏମ୍ଓ ସ୍ୱତନ୍ତ୍ର ଟିମ୍ ପଠାଇ ତାଙ୍କୁ ସ୍ୱତନ୍ତ୍ର ଟିମ୍ର ଅବଜରଭେସନରେ ରଖାଯାଇଛି। ଯଦି ତାଙ୍କ ଦେହରେ କରୋନା ଭାଇରସ ବାହାରେ, ତାହେଲେ ଆମ ଓଡ଼ିଶାକୁ ମଧ୍ୟ ଏହି କରୋନା ଭାଇରସଟି ଆସିଯାଇଛି। ଏବଂ ଆମ ଓଡ଼ିଶା ଛଡ଼ା ବର୍ତ୍ତମାନ କିଛି ଦିନ ତଳେ କେରଳରେ ମଧ୍ୟ ଜଣେ ବ୍ୟକ୍ତି, ଯିଏକି ଆସିଥିଲେ ଚାଇନାରୁ, ଚାଇନାରେ ରହି ସେ ପାଠ ପଢ଼ୁଥିଲେ, ତାଙ୍କ ଦେହରେ ମଧ୍ୟ କରୋନା ଭାଇରସ ଅଛି, ଏହା ସୂଚନା ମିଳିଛି। ଏବଂ ଭାରତରୁ ଗୋଟିଏ ପ୍ଲେନ୍ ଯାଇକି ଭାରତ ବାହାରେ ରହୁଥିବା ଭାରତୀୟଙ୍କୁ ଆଣିଛି। ଭାରତ ବାହାରୁ ଆସିଥିବା ଏହି ପ୍ରବାସୀ ଭାରତୀୟଙ୍କୁ ବର୍ତ୍ତମାନ ଦିଲ୍ଲୀରେ ଅବଜରଭେସନରେ ରଖାଯାଇଛି। ତ ଏହି ଭିଡ଼ିଓରେ ଆପଣମାନେ ଜାଣିଲେ କରୋନା ଭାଇରସ କେମିତି ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ଧୀରେ ଧୀରେ ଏହା ଓଡ଼ିଶାକୁ ମଧ୍ୟ ଆସିଗଲାଣି। ଏଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। ସମୁଦ୍ର ଜାତୀୟ ଖାଦ୍ୟ କୌଣସି ବି ଖାଆନ୍ତୁ ନାହିଁ, ଯେମିତିକି ଶୁଖୁଆ, ଏପରି କିଛି କିଛି ଯାହାକି ସମୁଦ୍ରରୁ ଆସିଛି, ତାହାକୁ ଆପଣ ଜମାରୁ ଖାଆନ୍ତୁ ନାହିଁ କିମ୍ବା ସାମୁଦ୍ରିକ ମାଛ ଖାଆନ୍ତୁ ନାହିଁ। ତ ଏବଂ ସତର୍କ ରୁହନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଇନଫର୍ମେସନ୍ଟି ଦେଇଦେଲି। ଯଦି ଏହା ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ ଆମ ଭିଡ଼ିଓକୁ ଏବଂ ଏ ଭିଡ଼ିଓଟିକୁ ନିହାତି ସେୟାର କରିଦିଅନ୍ତୁ, ସମସ୍ତେ ଏହା ବିଷୟରେ ଜାଣିପାରିବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।